ଏ ମାଧବୀ, ତମେ ଏଠି? ଯାହା ହଉ, ତମେ ଏଠି ଆସି ତମେ ବହୁତ ଭଲ କରିଛ। ମୁଁ ତମରି ପାଖକୁ ଯାଉଥିଲି, ମୁଁ ତମରି ପାଖକୁ।
ଆଦିତ୍ୟ, ଏ ଆଦିତ୍ୟ, ମୁଁ କଣ କରିବି? ମୁଁ କିଛି ଭାବି ପାରୁନି।
ମାଧବୀ।
ତମ ଭାଇ ମୋ ବାପା ମାକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରି ଦେଇଛନ୍ତି ବୋଲି ମୋ ବଡ଼ ବାପା ତମ ସହିତ ବାହାଘର ପାଇଁ ମନା କରୁଛନ୍ତି। କିନ୍ତୁ ତମେ କୁହ ଆଦିତ୍ୟ, ମୁଁ କଣ କରିବି? ମୁଁ କଣ କରିବି ଆଦିତ୍ୟ?
ମାନୁଛି ଲୋ, ମାନୁଛି ମୁଁ, ମୋ ବଡ଼ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ତମ ବାପା ମାକୁ ମାରି ଦେଇଛନ୍ତି।
ଗୁରୁ।
ହେଲେ ମାଧବୀ, ଏଠି ମୋର ଦୋଷ ରହିଲା କୋଉଠି?
ଏ ଗୁରୁ।
କୁହ ମାଧବୀ, ମୋର ଦୋଷ ରହିଲା କୋଉଠି?
ଗୁରୁର ଦୋଷ ରହିଲା କୋଉଠି? କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ତମେ ତ ଜାଣିଛ ମୁଁ ତମକୁ ବହୁତ ଭଲ ପାଏ। ଆରେ, ମୋ ଜୀବନଠୁ ବି ବେଶୀ ଭଲ ପାଏ ମୁଁ। ତମ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି ମୁଁ। ମୁଁ ପାଗଳ ହେଇ ମରିଯିବି।
ଗୁରୁ।
ନା ଆଦିତ୍ୟ, ତମେ ସେମିତି କୁହନି। ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ମ୍ୟାଡାମ, କାହିଁକି ମନା କରୁଛନ୍ତି? ମୋ ଗୁରୁର କଷ୍ଟ ଦେଖି ମୋ ଲିମ୍ବଟା ଖାଲି ଥରି ଯାଉଛି ମ୍ୟାଡାମ, ଥରି ଯାଉଛି।
କଣଟା ବୁଝିବି ମୁଁ? ସତେ ଯେମିତି ଲାଗୁଛି ମୋ ଛାତିରେ କଲିଜାଟା ଛିଡ଼ି ପଡ଼ି ଯାଉଛି। ଏଇ ମାଧବୀ, ମାଧବୀ ଲୋ, ଏଇ ସେମିତି କହନି ଲୋ, ସେମିତି କହନି, ନହେଲେ ମୁଁ ମରିଯିବି ଲୋ, ମୁଁ ମରିଯିବି।
ଆଦିତ୍ୟ, ତମେ ସେମିତି କୁହନି।
ହଁ ଗୁରୁ, ସେମିତି କହନି। ଗୁରୁ, ସେମିତି କହନି।
ଏଇଟା ବାଦ ଦେ, ମାଧବୀ କଣ କହୁଛି ଦେଖ।
ହଁ ଗୁରୁ।
ସେ କହୁଛି ମତେ ଭୁଲି ଯା ବୋଲି।
ଧୈର୍ଯ୍ୟ ଧର।
ମୁଁ କେମିତି ଭୁଲିବି ରେ? ମୁଁ କେମିତି ଭୁଲିବି?
ଧୈର୍ଯ୍ୟ ଧର ଗୁରୁ।
ଆଦିତ୍ୟ, ଏ ଆଦିତ୍ୟ।
କୁହ ମାଧବୀ, ମୁଁ ତମକୁ କେମିତି ଭୁଲିବି କୁହ?
ଏ ଆଦିତ୍ୟ, ମୋ କଥା ଟିକେ ଶୁଣିବ।
ଆରେ, କଣ ଶୁଣିବି ମୁଁ? କଣ ଶୁଣେଇବ?
ଏ ଆଦିତ୍ୟ, ମୁଁ ଏଠି ଠିଆ ହେଇଥିଲି, ମୋ ବାପା ମା ଆର ପାରିକୁ ଚାଲିଗଲେ। ମୋ ବଡ଼ ବାପା ବଡ଼ ମା ମତେ ଛୋଟରୁ ବଡ଼ କରିଛନ୍ତି। ମୁଁ ତାଙ୍କ କଥା ମାନିବି ନା ତମ କଥା ମାନିବି? ସେଥିପାଇଁ ତମେ ମତେ ଆଦିତ୍ୟ।
କଣ? ମୁଁ କଣ?
ସେଥିପାଇଁ ତମେ ମତେ ଭୁଲି ଯାଅ।
ହେ ମାଧବୀ, ମାଧବୀ, ବାହ ମାଧବୀ ବାହ, ତମେ ଏତେ ବଡ଼ କଥା କହିପାରିଲ କେମିତି? କେମିତି କହିପାରିଲ? ଏ ତୁ ପରା ମତେ ଦିନେ କହୁଥିଲୁ ନା, ତମ ପାଇଁ ବୋଲି ମୁଁ ସବୁ କିଛି ଛାଡ଼ି ତମ ପାଖକୁ ଚାଲି ଆସିଲି ବୋଲି। ହେଲେ ଆଜି ମତେ କହୁଛୁ ତୁ ଭୁଲି ଯାଅ ବୋଲି। ଆରେ କାହିଁକି? ମୁଁ କାହିଁକି ଭୁଲିଯିବି? କାହିଁକି ଭୁଲିଯିବି ମୁଁ? ଆରେ, ମୋ କଥାର ଜବାବ ଦଉନୁ କାହିଁକି? ଆରେ କାହିଁକି?
ଆଦିତ୍ୟ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, କଣଟା ବୁଝିବି ମୁଁ? କଣଟା ବୁଝିବି ଲୋ?
ଗୁରୁ, ମ୍ୟାଡାମ, କାହିଁକି ମୋ ଗୁରୁକୁ ମନା କରୁଛନ୍ତି? ତମ ଜୀବନକୁ ବଞ୍ଚେଇ ମୋ ଗୁରୁ କାହିଁକି ଏତେ କଷ୍ଟ ଦେଉଛୁ ମ୍ୟାଡାମ? କାହିଁକି, କାହିଁକି ମ୍ୟାଡାମ?
ନା, ମୁଁ କିଛି ଶୁଣିବାକୁ ଚାହୁଁନି।
ଏ ମାଧବୀ।
ତମେ ମତେ ଭୁଲି ଯାଅ ଆଦିତ୍ୟ।
ବାହ ବାହ ମାଧବୀ ବାହ।
କେମିତି ଭୁଲିବି ପ୍ରିୟା, ପାରୁନି ଭାବି।
ଆଖିରେ ନାଚି ଯାଏ ତୋହରି ଛବି।
ଗୁରୁ।
ଆଦିତ୍ୟ।
କେମିତି ଭୁଲିବି ପ୍ରିୟା, ପାରୁନି ଭାବି। ମୋ ଆଖିରେ ନାଚି ଯାଏ ତୋହରି ଛବି। ପାରିବିନି ତତେ ଭୁଲି, ହୃଦୟଟା ଯାଏ ଜଳି। ପାରିବିନି ତତେ ଭୁଲି, ହୃଦୟଟା ଯାଏ ଜଳି। ପ୍ରେମର ଯନ୍ତ୍ରଣାକୁ ପାରୁନି ସହି।
ଗୁରୁ।
କେମିତି ଭୁଲିବି ପ୍ରିୟା, ପାରୁନି ଭାବି। କେମିତି ଭୁଲିବି ପ୍ରିୟା, ପାରୁନି ଭାବି। ମୋ ଆଖିରେ ନାଚି ଯାଏ ତୋହରି ଛବି। ମୋ ଆଖିରେ ନାଚି ଯାଏ ତୋହରି ଛବି। ପାରିବିନି ତତେ ଭୁଲି, ହୃଦୟଟା ଯାଏ ଜଳି। ପାରିବିନି ତତେ ଭୁଲି, ହୃଦୟଟା ଯାଏ ଜଳି। ପ୍ରେମର ଯନ୍ତ୍ରଣାକୁ ପାରୁନି ସହି।
ଗୁରୁ।
କେମିତି ଭୁଲିବି ପ୍ରିୟା, ପାରୁନି ଭାବି। ମୋ ଆଖିରେ ନାଚି ଯାଏ ତୋହରି ଛବି। ମୋ ଆଖିରେ ନାଚି ଯାଏ ତୋହରି ଛବି।
ମ୍ୟାଡ଼ାମ, ମୁଁ ତୁମକୁ ନେହୁରା ହଉଛି, ମୋ କଥା ମନା କରନ୍ତୁନି। ହଁ ମ୍ୟାଡ଼ାମ। ତମର କିଛି ହେବନି ମ୍ୟାଡ଼ାମ।
ଭଲ ପାଇ କିଛି ଦୋଷ କରିନି ମୁଇଁ ଲୋ, କରିନି ମୁଇଁ। ମୋ ମନର କେତେ ଆଶା ରଖିଛି ମୁହିଁ ଲୋ, ରଖିଛି ମୁହିଁ।
କାହିଁକି ମ୍ୟାଡ଼ାମ, ମୋ ଗୁରୁ ଏତେ ଦୁଷ୍ଟ କି?
ଜାନିଲ ମତେ ଛାଡ଼ି ବିକଳରେ କାନ୍ଦେ ମୁହିଁ।
କାହିଁକି ମନା କରୁଛ ମ୍ୟାଡ଼ାମ? ନେହୁରା ହଉଛି।
ଜାନିଲ ମତେ ଛାଡ଼ି ବିକଳରେ କାନ୍ଦେ ମୁହିଁ। ତୋ ବିନା ବଞ୍ଚି ପାରିବି ନାହିଁ। କେମିତି ଭୁଲିବି ପ୍ରିୟା, ପାରୁନି ଭାବି। ମୋ ଆଖିରେ ନାଚି ଯାଏ ତୋହରି ଛବି, ତୋହରି ଛବି।
ମ୍ୟାଡ଼ାମ, ନମସ୍କାର।
କେମିତି ଭୁଲିବି ପ୍ରିୟା, ପାରୁନି ଭାବି। ମୋ ଆଖିରେ ନାଚି ଯାଏ ତୋହରି ଛବି ଲୋ, ତୋହରି ଛବି ଲୋ, ତୋହରି ଛବି।
ଗୁରୁ ଟିକେ।
ମତେ ଭୁଲି ଯା।